Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସିଲିଣ୍ଡରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ତମର SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ବୁଝାଉଛି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ବିଷୟଟିକୁ ଷ୍ଟାର୍ଟ କରିବା। ଓକେ, ସୋ ଦେଖ କ'ଣ କହୁଛି ନା, କହୁଛି କି ଏକ ସିଲିଣ୍ଡରର କ'ଣ କହୁଛି ନା, ଏକ ସିଲିଣ୍ଡରର ଘନଫଳ, ଗୋଟେ ସିଲିଣ୍ଡରଟା ଘନଫଳ ମାନେ ଆୟତନଟା, ଆୟତନ, ଗୋଟେ ସିଲିଣ୍ଡରର ଆୟତନ, ଏକ ସିଲିଣ୍ଡରର ଘନଫଳ ଏକ ଆୟତନକାର ବାକ୍ସର ଘନଫଳର 1/4 ଅଂଶ। ବାକ୍ସଟିର ଆଧାର ବର୍ଗାକାର, ବାକ୍ସଟିର ଆଧାରଟା କ'ଣ ଗୋଟେ ବର୍ଗାକାର, ଯାହାର ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ଏବଂ ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ହେଲେ ଆର୍କୁ ଏକ୍ସ ମାଧ୍ୟମରେ ପ୍ରକାଶ କର। ଓକେ, ସୋ ଦେଖ କିଭଳି ଭାବରେ ଆମେ ତାକୁ କରିବା। ଦେଖ ଏଟା କିଭଳି କରାହେବ। ପ୍ରଶ୍ନ ଅନୁସାରେ ସିଲିଣ୍ଡର ଘନଫଳ ସୂତ୍ର କ'ଣ? Pi r square h is equal to କେତେ ଅଂଶ? 1/4 ଅଂଶ। ତାହେଲେ 1/4 S square H. ବୁଝିହେଉଛି? ତାହେଲେ S square is equal to କେତେ ହେଇଯିବ? 4 ପାଇ ଆର୍ ସ୍କୋୟାର, ଚାରିଟା ହରା ହେଇଯିବ, ଗୁଣା ହେଲା 4 pi r square h divided by h। H h କଟିଗଲା, ବୁଝିଲ ନାଇଁ? So r square is equal to କେତେ ହେଇଯିବ? S square by 4 pi। ତାହେଲେ ଆର୍ ସ୍କୋୟାର is equal to କେତେ ହେଇଯିବ? S square divided by 4 pi। R is equal କେତେ ହେଇଯିବ? R root over, r is equal କେତେ ହେଇଯିବ? X square by 4 ପାଇର ରୁଟ୍ ଓଭର କେତେ ହେଇଯିବ? X by 2 root over of pi. Okay, x by 2 root over pi କୋଉଠି? ଏଇଗୋଟା ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସିଲିଣ୍ଡରର ଆୟତନ ସମାନ, ଦୁଇଟା ସିଲିଣ୍ଡରର ଆୟତନ ସମାନ, ତାମାନେ H1 ସମାନ ଏବଂ ସେମାନଙ୍କର ଉଚ୍ଚତାର ଅନୁପାତ 1 ଅନୁପାତ, ଉଚ୍ଚତାର ମାନେ H1 H2 ଅନୁପାତ କେତେ? Is equal to 1:2 ହେଲେ ଆଧାରର ବ୍ୟାସାର୍ଦ୍ଧର ଅନୁପାତ କେତେ? ଆୟତନ ସମାନ ମାନେ ପାଇ R1 square H1 is equal to pi R2 square H2 ସମାନ। ଓକେ, ସୋ କ'ଣ କରିବା? ଏ ଜାଗାରେ ଏକ ପକେଇ ପାଇ ପାଇ କଟିଗଲା, ପାଇ ପାଇ କଟିଗଲା ପରେ ଏଠି ହେଇଯିବ କେତେ? R1 square ଗୁଣନ 1 is equal to R2 square ଗୁଣନ H2 ଜାଗାରେ 2 ପକେଇଦେବା, ହଁ ନା ନାଇଁ? 2। ଆରେ ବୁଝିହେଉଛି ନା ବୁଝିହେଉନି? ତାହେଲେ R1 square Bai 2, ଏଇ ଯେଉଁ ଦୁଇଟା ପୁରା ହରା ହେଇଯିବ, ଏଠି ଏକଟା ହରା ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? R1 square by 2 is equal to କେତେ? ଏଠି ଅଛି କେତେ? R2 square, R2 square Bai କେତେ? 1। ଆରେ ହଁ ନା ନାଇଁ? ସ୍କୋୟାର ସ୍କୋୟାର କଟିଗଲା, ତାହେଲେ R1 ଠିକ୍ ଅଛି, R1 square by 2, R2 square କେତେ ହେଇଯିବ ଏଠି? ତାହେଲେ R1 by R2 is କେତେ ହେଇଯିବ? କାମ କର ନହେଲେ, ଏଠି କେତେ ବାହାରିଥିଲା ଆମର? ଏଠି ଆମର କେତେ ବାହାରିଥିଲା ଦେଖ, R1 square ଗୁଣନ 1 ପଡ଼ିଥିଲା, ଏଠି କେତେ ବାହାରିଥିଲା? R2 square ଗୁଣନ 2 ବାହାରିଥିଲା। ଗୋଟେ କାମ କର, ଏଠି R1 square divided by R2 square କରିଦେଲ, ଏଠି 2 ବାଇ 1 କରିଦିଅ। ବୁଝିହେଉଛି ନା ବୁଝିହେଉନି? ଓକେ, ତାହେଲେ କ'ଣ ହେଇଯିବ? ଏଇଟା ସ୍କୋୟାରଟା ଏପଟୁ ଉଠିଗଲେ 2 ବାଇ 1 ରୁଟ୍ ଓଭର ହେଇଯିବ R1 by R2, ହଁ ନା ନାଇଁ? R1 by R2 କେତେ ହେଇଯିବ? R1 by R2 ଏଠୁ କେତେ ହେଇଯିବ? Root over 2 by 1, root over ତ 1, root over by 2 into 1 by 1, ତାର ଅନୁପାତ କେତେ ହେଇଯିବ? R1 by R2 ଅନୁପାତ √2 ଅନୁପାତ 1। ଅପସନ୍ ନମ୍ବର ବିଟା ହେଉଛି right answer. Okay, so next question, 62 number question କ'ଣ କହିଲା ନା, ଗୋଟିଏ ବୃତ୍ତାକାର ଭୂମି ବିଶିଷ୍ଟ ସିଲିଣ୍ଡରର ବ୍ୟାସ ଓ ଉଚ୍ଚତା ସମାନ ହେଲେ, ବ୍ୟାସ is equal to ଉଚ୍ଚତା, ବ୍ୟାସ is equal to ଉଚ୍ଚତା ସମାନ ହେଉଛି ନା, ହେଲେ ସିଲିଣ୍ଡରର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ କେତେ? ବ୍ୟାସ ହେଉଛି କେତେ? 2R is equal to ଉଚ୍ଚତା ହେଉଛି H, R is equal to କେତେ ହେଇଯିବ? H ବାଇ 2 ହେଇଯିବ। ଆରେ ହଁ ନା ନାଇଁ? ଆର୍ is equal to କେତେ ହେଇଯିବ? H ବାଇ 2, ହଁ ନା ନାଇଁ? ପାର୍ଶ୍ୱପୃଷ୍ଠ ସୂତ୍ର କ୍ଷେତ୍ରଫଳ କ'ଣ? ଆର୍ ବାହାରିଗଲା ପରେ ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ? ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 2 ଗୁଣନ 2 ପାଇ ଆର୍ ଇଣ୍ଟୁ ଏଚ୍, ହଁ ନା ନାଇଁ? 2 ପାଇ ଆର୍ ଇଣ୍ଟୁ ଏଚ୍, ତାହେଲେ 2 ଗୁଣନ ପାଇ ଗୁଣନ ଆର୍ଟା ହେଉଛି କେତେ? ଏଚ୍ ବାଇ 2 ଗୁଣନ କେତେ? ଏଚ୍।
ଆରେ ହଁ ନା ନାହିଁ? ଇଜୁଲ କେତେ ହେଇଯିବ? ଦୁଇ ଦୁଇ କଟିଗଲା, ପାଇ ଏଚ୍ ସ୍କୋୟାର ହେଇଯିବ। ଆନ୍ସର ହେଇଯିବ ପାଇ H square H H. Right answer କେତେ ହେଇଯିବ? Pi h square. Option number ଡିଟା ହେଉଛି ରାଇଟ୍ ଆନ୍ସର। ଆଉ ଓକେ, ବୁଝିହେଲା? ସୋ 63 ନମ୍ବର କ୍ୱେଶ୍ଚିନ୍ ଦେଇଛି କି ଗୋଟିଏ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର। ଗୋଟେ ସିଲିଣ୍ଡର ଅଛି ଯାହାର ଭୂମିର କ୍ଷେତ୍ରଫଳ ହେଉଛି 20 ବର୍ଗ ସେଣ୍ଟିମିଟର ଏବଂ ଉଚ୍ଚତା 5 ସେଣ୍ଟିମିଟର, ତାହେଲେ ଆୟତନଟା କେତେ? ତାହେଲେ ସିଲିଣ୍ଡରର ଆୟତନ କେତେ ଘନ ସେଣ୍ଟିମିଟର? ଆୟତନ ସୂତ୍ର ହେଉଛି କ'ଣ ନା, ଆୟତନ ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ, ଓକେ, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ 20 ଗୁଣନ 5, ଭୂମିର କ୍ଷେତ୍ରଫଳ ଯଦି 20, ଏଇଟା ଉଚ୍ଚତା ଯଦି 5, 20 ପଞ୍ଚା 100 ହେଇଯିବ ଆନ୍ସର। ଆଉ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 100। ଆଉ ନେକ୍ସଟ କ୍ୱେଶ୍ଚିନ୍, 64 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ସିଲିଣ୍ଡରର ଆୟତନ 550 ଘନ ସେଣ୍ଟିମିଟର, ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ସିଲିଣ୍ଡର ଉଚ୍ଚତା କେତେ? ଆୟତନ ସୂତ୍ର କ'ଣ? Pi r square h is equal to 550, ହଁ ନା ନାହିଁ? ପାଏ ଆର୍ ସ୍କୋୟାର ଜାଗାରେ କେତେ ପଡ଼ିଯିବ? 5 ଗୁଣନ 5 ପକାଇଦେବା, ଗୁଣନ ଏଚ୍ is equal to 550। Show ଏଚ୍ଟା କେତେ ହେଇଯିବ? 550, ଏଇଟା ପାଏ ଜାଗାରେ 22 ବାଇ 7 ପକାଇ ଦିଅ। ତ 22 ବାଇ 7 ପକାଇଦେଲେ କେତେ ହେଇଯିବ ଏଇଟା? 550, 22 ବାଇ 7, ଉପରକୁ ଗଲେ 7ଟା ଏପଟେ ଉପରେ ଗୁଣା ହେବ, ତଳେ ରହିବ 22 ଗୁଣନ 5 ପଞ୍ଚା 25। ତାର କଟାକଟି କରିଦେବା, ଦେଖିବା। ଏଚ୍ is equal to 550 ଗୁଣନ 7 ଡିଭାଇଡେଡ଼ ବାଇ 22 ଗୁଣନ 25। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଠି କ'ଣ କରିବା? 25 କେ 25, 25 ଦୁଗୁଣେ 50, 25 ଦୁଗୁଣେ 50, 22 22 କଟିଗଲା, ପୁଣି ଆନ୍ସର୍ ବାହାରିବ କେତେ? 7। ତାହେଲେ ଏଚ୍ର ଆନ୍ସର୍ ଉଚ୍ଚତା କେତେ ବାହାରିଲା? 7। ବୁଝିହେଲା ନା ବୁଝିହେଲାନି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 65 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେତେ ବର୍ଗ ସେଣ୍ଟିମିଟର, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେତେ ବର୍ଗ ସେଣ୍ଟିମିଟର, ଆୟତନ ମଧ୍ୟ ସେତିକି ଘନ ସେଣ୍ଟିମିଟର ହେଲେ ସିଲିଣ୍ଡରର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ପଚାରିଛି। ସୋ ଦେଖ କ'ଣ କରିବା ଆମେ। ଦେଖ, ତାହେଲେ ଦେଖ, ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ର ସୂତ୍ର କ'ଣ? 2 ପାଇ ଆର୍ ଏଚ୍। ହଁ, 2 pi r h is equal to ଆୟତନଟା କେତେ ଆମର? Pi r square h. So h h କଟିଗଲା, ଓକେ, ପାଏ ପାଏ କଟିଗଲା, ଆର୍ ଆର୍ କଟିଗଲା, ଆର୍ is equal to କେତେ ହେଇଯିବ? 2। ଆନ୍ସର ହେଇଯିବ 2। ଆଉ ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର। ଆଉ ଓକେ, ନେକ୍ସଟ 66 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ଗୋଟିଏ ସିଲିଣ୍ଡରର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତା ଯଥାକ୍ରମେ 1.4, ତାର ବ୍ୟାସାର୍ଦ୍ଧ r is equal to 1.4, ତାପରେ ଉଚ୍ଚତା ଏବଂ ଉଚ୍ଚତା କେତେ? ଏଚ୍ is equal to କେତେ? 10 ସେଣ୍ଟିମିଟର। ତାହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ସୂତ୍ର କ୍ଷେତ୍ର କ'ଣ ହେଉଛି? 2 ପାଏ ଆର୍ ଏଚ୍। ତାହେଲେ 2 ଗୁଣନ ପାଏଟା ହେଉଛି 22 ବାଇ 7 ଗୁଣନ ଏଇଟା କେତେ? ଏଚ୍ ମାନେ 1.4, 1.4 ମାନେ କେତେ? 14 ବାଇ 10। ଆରେ ହଁ ନା ନାହିଁ? 7 କେ 7, 7 ଦୁଗୁଣେ 14, 2 କେ 2, 2 ପଞ୍ଚା 10, 22 ଦୁଗୁଣେ 44 ବାଇ 5। ଆରେ ହଁ ନା ନାହିଁ? 44 ବାଇ 5। ଆର ଉଚ୍ଚତାର ମଧ୍ୟ ଅଛି ବା ଗୋଟେ, ଦେଖ, ଆଉ ଉଚ୍ଚତା ମଧ୍ୟ ଏଠି ଅଛି ବା। ତାହେଲେ କ'ଣ କରାଯିବ? 2 pi r h, 2 pi r h, ତାହେଲେ 2କୁ 2 ରହିଲା, ଗୁଣନ 22 ବାଇ 7 ଗୁଣନ ଆର୍ଟା ହେଉଛି 14 ବାଇ 10, 1.4 ଭାଙ୍ଗିଦେଲି, ଗୁଣନ ଉଚ୍ଚତା 10। ସୋ 10 10 କଟିଗଲା, 7 ଦୁଗୁଣେ 14, ହଁ ନାଇଁ? 22 ଦୁଗୁଣେ 44, 44 ଦୁଗୁଣେ 88। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା, ଗୋଟିଏ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟି କ'ଣ? ଗୋଟେ ସିଲିଣ୍ଡରର ଯେଉଁ ସୂତ୍ର ଅଛି ସମଗ୍ର ପୃଷ୍ଠତଳ ନା, ସୂତ୍ର ସବୁ ଜିନିଷ ଗୋଟେ ମନେ ରଖ, ସବୁ ବିଷୟରେ ସୂତ୍ରଟା ମନେ ରଖିଦିଅ। ସୂତ୍ରଟା ମନେ ରଖିଦେଲେ ସବୁ ସହଜ ହେବ। ବୁଝିପାରୁଛ ନା ବୁଝିପାରୁନା? କ'ଣ ଦେଇଛି? ଗୋଟିଏ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 2 pi r h plus 2 pi r h plus r। Option number ସିଟା ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 69 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ଗୋଟିଏ ସିଲିଣ୍ଡରର ଆୟତନ 88 ବର୍ଗ ସେଣ୍ଟିମିଟର, ଘନ ସେଣ୍ଟିମିଟର। ଗୋଟେ ସିଲିଣ୍ଡରର ଆୟତନଟା ହେଉଛି 88 ଘନ ସେଣ୍ଟିମିଟର। ଓକେ, ତାହେଲେ ସିଲିଣ୍ଡରର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତାର ଅନୁପାତ, ସିଲିଣ୍ଡର ବ୍ୟାସାର୍ଦ୍ଧ, ଯଦି ସିଲିଣ୍ଡର ବ୍ୟାସାର୍ଦ୍ଧ ଉଚ୍ଚତାର 2:7, ତାହେଲେ ମନେକର ବ୍ୟାସାର୍ଦ୍ଧ r is equal to 2x, ତାହେଲେ ଉଚ୍ଚତା ହେଉଛି h is equal to 7x। ଆୟତନଟା 88 ଘନ ସେଣ୍ଟିମିଟର, ତାହେଲେ ଆୟତନ ସୂତ୍ର କ'ଣ? Pi r square h is equal to 88, ହଁ ନା ନାହିଁ? ତାହେଲେ ପାଏ ଜାଗାରେ ପଡ଼ିଗଲା 22 ବାଇ 7 ଗୁଣନ ଆର୍ ମାନେ ଟୁ ଏକ୍ସର ସ୍କୋୟାର ଗୁଣନ ଏଚ୍ଟା ହେଉଛି 7 x is equal to 88। 7 7 କଟିଗଲା, 22 ଦୁଗୁଣେ 44 ଏସ୍ ଏସ୍ କ୍ୟୁ, ହଁ ନା ନାହିଁ? 44, 22 ଦୁଗୁଣେ 44 ଏକ୍ସ କ୍ୟୁ, ହଁ ନା ନାହିଁ? 44 ଏକ୍ସ କ୍ୟୁ ଇଜ୍ 88। ସୋ ଦେଖ, 44 x cube is equal to 88, ହଁ ନା ନାହିଁ? ତାହେଲେ x cube is equal to କେତେ? 88 ବାଇ 44। କେତେ ହେଇଯିବ? 44 ଦୁଗୁଣେ 2। ଆରେ ହବ ନା ହବନି? ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ କରୁଛି। କହୁଛି ସିଲିଣ୍ଡରର ଆୟତନ ହେଉଛି 88 ଘନ ସେଣ୍ଟିମିଟର। ସୂତ୍ର ହେଉଛି କ'ଣ? Pi r square h is equal to 88। ଏଇଟା 2 ଅନୁପାତ ଏକ୍ସ, ମାନେ ଆରଟା ହେଉଛି ଟୁ ଏକ୍ସ, ଏକ୍ସଟା ଏଚ୍ଟା ହେଉଛି ସେଭେନ୍ ଏକ୍ସ। ସୋ ପାଏ ଗୁଣନ ଆରଟା ଟୁ ଏକ୍ସର ସ୍କୋୟାର ଗୁଣନ 7 x is equal to 88। ଆରେ ହଁ ନା ନାହିଁ? ପାଏଟା ହେଉଛି ଆମର କେତେ? 22 ବାଇ 7 ଗୁଣନ ଫୋର୍ ଏସ୍ ସ୍କୋୟାର ଗୁଣନ 7 x is equal to 88। 7 7 କଟିଗଲା। ଓକେ, 22 ଚଉ କେତେ? 88 S square, 88 S S Q, ଏଠି ଏକ୍ସ ଅଛି ବା, 88 S S cube is equal to 88 S S cube is equal to 88। ଏଠି ବାହାର କରିଦେଇଥିଲି, ଏଠି 88 S S cube is equal 88। So S S cube is equal to 88 by 88 କେତେ ହେଇଯିବ? ୱାନ୍ ହେଇଯିବ। ଏକ୍ସ is କେତେ? ୱାନ୍ର ରୁଟ୍ କ୍ୟୁ ହେଇଯିବ। ୱାନ୍ର ରୁଟ୍ କ୍ୟୁ, ୱାନ୍ର ରୁଟ୍ କ୍ୟୁ ତ ୱାନ୍ ହେଇଗଲା। ଆରେ ବୁଝି ହେଉଛି ନା ବୁଝି ହେଉନି? ତେବେ ଆର୍ ବାହାର କରିଦେବା, ଏଚ୍ ବାହାର କରିଦେବା। ଆରଟା ଅଛି ଟୁ ଏକ୍ସ, ମାନେ ଦୁଇ ଗୁଣନ ଏକ ଦୁଇ, ଉଚ୍ଚତା ହେଉଛି କେତେ? ସେଭେନ୍ ଏକ୍ସ। ତାହେଲେ ସେଭେନ୍ ଗୁଣନ ଏକ କେତେ ହେଇଯିବ? 7 ସେଣ୍ଟିମିଟର ହେଇଯିବ। ଆରଟା 2 ସେଣ୍ଟିମିଟର, ଏଇଟା ହେଉଛି 7 ସେଣ୍ଟିମିଟର। ଆଉ ବୁଝିପାରୁଛ ନା ବୁଝିପାରୁନା? ତାହେଲେ ତେବେ ଏହାର ବ୍ୟାସାର୍ଦ୍ଧ କେତେ ଦେଇଛି? ଦୁଇ। ତ ଆନ୍ସର ଆଉ ଅପସନ୍ ନମ୍ବର ବିଟା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଉଠି ଗୋଟେ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ପରିସୀମା 44 ସେଣ୍ଟିମିଟର। ଗୋଟେ ସିଲିଣ୍ଡରର ଭୂମିର ପରିସୀମା 44 ସେଣ୍ଟିମିଟର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 968 ବର୍ଗ ସେଣ୍ଟିମିଟର ହୁଏ, ତେବେ ଉଚ୍ଚତା ଭୂମିର ବ୍ୟାସାର୍ଦ୍ଧ କେତେ? ଓକେ, ଭୂମିର ସମଗ୍ର ପୃଷ୍ଠ ସୂତ୍ର କ'ଣ? Two pi whole into h plus r is equal to 968। ଭୂମିର ପରିସୀମା ଦେଇଦେଇଛି କେତେ? 44। ଆରେ ହଁ ନା ନାହିଁ? ଭୂମିର ପରିସୀମା କେତେ ଦେଇଛି? ଭୂମିର ପରିସୀମା ସୂତ୍ର କ'ଣ? ଗୋଟେ ବୃତ୍ତଭୂମିକ ନା, ଏଇଟା ବୃତ୍ତଭୂମିକ ନା ସିଲିଣ୍ଡର। ବୃତ୍ତଭୂମି, ବୃତ୍ତର ପରିସୀମା କେତେ? ଟୁ ପାଇ ଆର। ଆରେ ହଁ ନା ନାହିଁ? ତାହେଲେ ଟୁ ପାଇ ଆର୍ ଯଦି ଅଛି, ଟୁ ପାଇ ଆର୍ ଜାଗାରେ ପକାଇ ପାରିବା କେତେ? 44। H plus r is equal to 968। So h plus r is equal to କେତେ ହେଇଯିବ? 968 ବାଇ 44। କଟାକଟି କରିଦେଲେ କେତେ ହେଇଯିବ ଆନ୍ସର? 22। ଆରେ ବୁଝିହେଲା ନା ବୁଝିହେଲାନି? ସେ ଦେଇଛି ସିଲିଣ୍ଡର ଭୂମିର ଗୋଟେ ବୃତ୍ତ ଭୂମିକ, ବୃତ୍ତର ପରିସୀମା ହେଉଛି ଟୁ ପାଇ ଆର୍। ଆମେ ଜାଣିଛେ ସମଗ୍ର ପୃଷ୍ଠ କ୍ଷେତ୍ର ସୂତ୍ର କ'ଣ? Two pi r whole into h plus r is equal 968। Two pi r ଜାଗାରେ 44 ପକାଇଦେବା, h plus r is equal 968, h plus r is equal 968 by 44 is equal 22 ହେଇଯିବ answer. Okay, so next question ଯିବା, 64 ନମ୍ବର କ୍ୱେଶ୍ଚିନ୍। ଏକ ବର୍ଗାକୃତି କାଗଜ ଦୈର୍ଘ୍ୟ କେତେ? 25 ସେଣ୍ଟିମିଟର। ଦୈର୍ଘ୍ୟ କେତେ? 25 ସେଣ୍ଟିମିଟର କୁ ମୋଡ଼ି ଏକ ସିଲିଣ୍ଡର ଆକୃତି କଲେ ଏହାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଗୋଟେ ବର୍ଗାକୃତି କାଗଜ ଯାହାକୁ ଦୈର୍ଘ୍ୟ କେତେ? 25 ସେଣ୍ଟିମିଟର, କ୍ଷେତ୍ରଫଳ କେତେ ହେଇଯିବ? 25ର ସ୍କୋୟାର କେତେ ହେଇଯିବ? 625। ତାହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ସୂତ୍ର କେତେ? 625 ହେଇଯିବ ଆନ୍ସର। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା ଗୋଟିଏ ସିଲିଣ୍ଡର ଆକୃତି କୂଅର ଗଭୀରତା 14 ମିଟର ଏବଂ ବ୍ୟାସାର୍ଦ୍ଧ 2 ମିଟର। ଗୋଟେ କୂଅର ଗଭୀରତା 14 ମିଟର, ବ୍ୟାସାର୍ଦ୍ଧ 2 ମିଟର। ଏହାର ଭିତର ପାଖକୁ ସିମେଣ୍ଟ କରିବା ପ୍ରତି ମିଟରକୁ, ତାହେଲେ ଭିତର ମାନେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସୂତ୍ର କ'ଣ? ଟୁ ପାଇ ଆର୍ ଏଚ୍। ଦୁଇ ଗୁଣନ 22 ବିଭକ୍ତକ 7 ଗୁଣନ ଆରଟା ହେଉଛି ଦୁଇ, ହଁ ନାଇଁ, ଗୁଣନ ଏଚ୍, ଏଚ୍ଟା ହେଉଛି କେତେ? 14। ଓକେ, ବୁଝିହେଲା ନା ବୁଝିହେଲାନି? ତ ଦେଖ କେତେ ହେବ? ସାତକେ ସାତ, ସାତ ଦୁଗୁଣେ 14, ତାହେଲେ 22 ଦୁଗୁଣେ 44, 14 88, 88 ଦୁଗୁଣେ କେତେ? ଆଠ ଆଠ 16, ଛଅ ରଖିଲା ଏକ, 17, 176। ଆନ୍ସର କେତେ ହେଇଯିବ? 176। ଆନ୍ସର 176 ହେଲା। ଆରେ ବୁଝିହେଉଛି ନା ବୁଝିବନି? ଯଦି 1 ମିଟରକୁ 2 ଟଙ୍କା ଖର୍ଚ୍ଚ ହେବ, ତାହେଲେ 176 ମିଟରକୁ 176 ଦୁଗୁଣେ କେତେ ହେଇଯିବ? 352 ଟଙ୍କା ଖର୍ଚ୍ଚ ହେବ। 176 କେ ଲେଖିବନି, 1 ଟଙ୍କା ଦେଇଯିବ, ପୁଣି ପଛ ଦେଇଯିବ କ'ଣ 2 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ।
ତାହେଲେ 1 ଟଙ୍କାକୁ 176, 2 ଟଙ୍କାକୁ 352। ଆଉ ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସିଲିଣ୍ଡରର ଗୋଟିଏ ବୃତ୍ତାଭୂମିକ ସିଲିଣ୍ଡରର ଆଧାରର ପରିସୀମା 132। ଗୋଟେ ବୃତ୍ତଭୂମିକ ସିଲିଣ୍ଡର ଆଧାର ପରିସୀମା କେତେ? 132। ତାମାନେ ପରିସୀମା ହେଉଛି 2 pi r is equal to 132। ୟାର ଉଚ୍ଚତା 25, ଉଚ୍ଚତା 25 ଦେଇଦେଇଛି। ଓକେ, ତାହେଲେ ଏଠି ପକାଇଦେବା 2 ଗୁଣନ ପାଇ ଜାଗାରେ 22 ବିଭକ୍ତକ 7 ଗୁଣନ ଆର୍ is equal to କେତେ? 132। ଆୟତନ ପଚାରିଛି ନା। ଓକେ, ତାହେଲେ କେତେ ହେଇଯିବ ଏଇଟା? ଆର୍ is equal to କେତେ ହେଇଯିବ ନା 132 ଗୁଣନ 7 ଡିଭାଇଡେଡ଼ ବାଇ 22 ଦୁଗୁଣେ 44। ଓକେ, କଟାକଟି କରିଦେଲେ ଏଇଟା ହେଇଯିବ 21 ସେଣ୍ଟିମିଟର। କେତେ ବାହାରିଗଲା? ଆରଟା ବାହାରିଗଲା 21 ସେଣ୍ଟିମିଟର। ଓକେ, ଆରେ ବୁଝି ହେଉଛି ନା ବୁଝି ହେଉନି? ଦୁଇରେ କାଟିଲେ ଦେଖୁନା, ଦୁଇରେ କାଟିଲେ 16, ଆଉ କେତେ? 2 16 12, 11 16 66। ଏଇଟା କେତେ ହେଲା? ଦୁଇରେ କାଟିଲେ କେତେ ହେଇଯିବ ଏଇଟା? 22, 22 ତିରି 66, ହଁ ନା ନାହିଁ? ତାହେଲେ 321 ବାହାରିଲା ନା ବାହାରିଲାନି? ଆରଟା 21 ବାହାରିଗଲା, ଏଚ୍ଟା 25 ଦେଇଛି। ଆୟତନ ସୂତ୍ର କ'ଣ? ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ପାଏଟା ହେଉଛି 22 ବାଇ 7 ଗୁଣନ ଆରଟା ହେଉଛି 21, ପୁଣି 21 ଗୁଣନ 21 କାହିଁକି ଖାଲି ଥର ଆର୍ ସ୍କୋୟାର ଦେଇଛି ନା, ତାହେଲେ 7 ତିରି 21। ଓକେ, ତାହେଲେ 22 3 21, ଆଉ ଏଚ୍ଟା 25 ଦେଇଛି। ତ ଟୋଟାଲ୍ ସବୁ ତ ଗୁଣିଦେଲେ କେତେ ହେଇଯିବ ନା 34,650 ଘନ ସେଣ୍ଟିମିଟର, 34,600 ଘନ ସେଣ୍ଟିମିଟର। ଏତିକି ହେଉଛି କ୍ୱେଶ୍ଚିନ୍। ଏହାରି ଭିତରୁ ନିଶ୍ଚିତ ଭାବରେ ପଡ଼ିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ ଦବାଇକି ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।